ସମସ୍ତଙ୍କୁ ମୋର ନମସ୍କାର। ଆମେ ସମସ୍ତେ ଜାଣିଛେ, ସାରା ଦେଶରେ କୋଭିଡ-19 ମହାମାରୀର ସେକେଣ୍ଡ ୱେଭ୍ ବ୍ୟାପି ସାରିଛି ଆଣ୍ଡ ଆମେ ସମସ୍ତେ ତାର ସାମ୍ନା କରୁଛୁ। ମୟୂରଭଞ୍ଜ ଜିଲ୍ଲାରେ ବି ଏହି ମହାମାରୀର ଆମେ ସାମ୍ନା କରୁଛୁ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବାସୀଙ୍କୁ ମୋର ଅନୁରୋଧ ଅଛି, ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ଘରରୁ ବାହାରକୁ ଯାଆନ୍ତୁ ନାହିଁ ଯଦି ଦରକାର ନାହିଁ। ଯଦି ବହୁତ ଦରକାର ଅଛି, ବାହାରକୁ ଯିବାକୁ ଅଛି, ମାସ୍କ ପିନ୍ଧିକି ଯାଆନ୍ତୁ। ବାହାରେ କୋଉଠି ବି ଗହଳି କରନ୍ତୁ ନାହିଁ, କଂଗ୍ରିଗେସନ କରନ୍ତୁ ନାହିଁ। ଯୋଉଠି ବି ଯାଆନ୍ତୁ, ସୋଶାଲ ଡିଷ୍ଟାନ୍ସ ବନାଇକି ରଖନ୍ତୁ, ହ୍ୟାଣ୍ଡ ୱାଶ ରେଗୁଲାରଲି କରନ୍ତୁ, ନିଜ ବି ଫଲୋ କରନ୍ତୁ, ଅଲଗା ଲୋକଙ୍କୁ ବି ମୋଟିଭେଟ୍ କରନ୍ତୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବେ। ଯଦି ଆମେ ସମସ୍ତେ ଡିସିପ୍ଲିନ ହେଇକରି ଆଣ୍ଡ ସବୁ ପ୍ରୋସିଜରକୁ ଫଲୋ କରିବା, ଆମେ ନିଶ୍ଚୟ ଭାବରେ ଏହି ମହାମାରୀକୁ ସାମ୍ନା କରିପାରିବା। ଆମ ଜିଲ୍ଲାରେ କୋଭିଡ-19 ଟ୍ରିଟମେଣ୍ଟ ପାଇଁ ଆମେ 100% ପ୍ରସ୍ତୁତ ଅଛୁ। Sufficient number of beds arrange କରାଯାଇଛି, ଅକ୍ସିଜେନ୍ ସପ୍ଲାଇ ବି ଆରେଞ୍ଜ କରାଯାଇଛି, ସଫିସିଏଣ୍ଟ ସଂଖ୍ୟାରେ ଭେଣ୍ଟିଲେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆମେ ସବୁ ପ୍ରକାରରେ ପ୍ରସ୍ତୁତ ଅଛୁ, କିନ୍ତୁ ମୁଁ ସମସ୍ତ ସିଟିଜନ୍ସକୁ ଅନୁରୋଧ କରିବି କି ସେମାନେ କୋଭିଡ ଗାଇଡଲାଇନ୍ସକୁ ସିନସିୟରଲି ଫଲୋ କରିବେ ଆଣ୍ଡ ଆମେ ସମସ୍ତେ ମିଶିକରି ମୟୂରଭଞ୍ଜ ଜିଲ୍ଲାରେ ଏଇ ମହାମାରୀକୁ ଭଲ ଭାବରେ ସାମ୍ନା